ଜଲ୍ଲାଦ ସଞ୍ଜୟ ରାୟର ପଲିଗ୍ରାଫ ଟେଷ୍ଟ। ପ୍ରେସିଡେନ୍ସି ଜେଲ୍ ପରିସରରେ ଚାଲିଛି ସତ ମିଛ ଧରା ପରୀକ୍ଷା। ଗତକାଲି ଆରଜି କର ମେଡିକାଲ କଲେଜର ପୂର୍ବ ଅଧ୍ୟକ୍ଷଙ୍କ ସମେତ 6 ଜଣଙ୍କର ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଆଇଏଲ୍ଏସ୍ ବୈଜ୍ଞାନିକ ସନ୍ଦୀପ ମିଶ୍ରଙ୍କ ହୃଦଘାତରେ ମୃତ୍ୟୁ। ଭୁବନେଶ୍ୱର ସ୍ଥିତ ବାସଭବନରୁ ମୃତଦେହ ଉଦ୍ଧାର। କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି ମୃତଦେହ। ସ୍ତନ କର୍କଟ ରୋଗରେ ଚିକିତ୍ସା କ୍ଷେତ୍ରରେ କରିଥିଲେ ଉଲ୍ଲେଖନୀୟ କାର୍ଯ୍ୟ। ବିଜେଡି ବିଧାୟକଙ୍କ ଟ୍ରେନିଂ କ୍ୟାମ୍ପ। 18 ନବନିର୍ବାଚିତ ବିଧାୟକଙ୍କୁ ତାଲିମ ଦେଉଛନ୍ତି ପୁରୁଣା ବିଧାୟକ। ଶଙ୍ଖ ଭବନରେ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ସାର୍ବଜନୀନ ପ୍ରସଙ୍ଗ ଉଠାଇବାରେ ହେବନି ସାଲିସ। ଓଡ଼ିଶାର ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ଏବଂ ମହାନଦୀର ଉପର ମୁଣ୍ଡରେ ବଢୁଛି ଜଳସ୍ତର। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 6ଟି ଗେଟ୍। ବାମ ପାର୍ଶ୍ୱରେ 13 ଓ ଡାହାଣ ପାର୍ଶ୍ୱରେ 7ଟି ଗେଟ୍ ଖୋଲା। ମୋଟ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ।